ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିବ। ତେବେ ଟାଇମ୍ ହେଇଗଲାଣି 10:30 ଆଉ ପ୍ରାୟତଃ କାମ ସରିଗଲାଣି, ଖାଲି ରୋଷେଇ କାମ ଟିକେ ଅଛି। ଏପଟେ ଦେଖନ୍ତୁ ଖରା। ତ ଏଇଟା ସକାଳର ଗୋଟେ ପେଜ୍, ମାନେ ଦୁଇଥର ଆମର ୱାସିଂ ଚାଲୁଛି। ଗୋଟେ ତାର ଶୁଷ୍କ କପଡ଼ା, କାହିଁକିନା ବହୁତ ସାରା ହେଇଯାଏ, ତ ମୁଁ ତାକୁ ୱାସିଂରେ ସେକେଣ୍ଡ ଟାଇମ୍ ଆମର ୱାସିଂ ସଫା ହୁଏ, କାହିଁକିନା ସକାଳ ଟାଇମ୍ ଖରାଦିନେ ସଫା କରିହେବ, ଏ ଶୀତ ଦିନ ଥଣ୍ଡାକୁ ମୋର ଦେହ ଆକ୍ଚୁଆଲି ଥଣ୍ଡା ଟିକେ ରହୁଛି, ସେଥିପାଇଁ ମୁଁ ହାତରେ ନ ସଫା କରି ଯଦି ଗୋଟେ ଦୁଇଟା ହେଇଥାଏ ହାତରେ ସଫା କରିଦିଏ, ନହେଲେ ନାହିଁ ୱାସିଂ ସଫା କରେ। ତ ଦୁଇଟା ହିଁ ଆମର ୱାସିଂ ଚାଲିବ। ଏଇଟା ଫାର୍ଷ୍ଟ ଥର ଗଲା, ଏଇଟା ସେକେଣ୍ଡ ଥର, ମାନେ ଯେଉଁ ଡେଲି କପଡ଼ା ଗୁଡ଼ା ଯେଉଁ। ତ ଏମିତି ଏଗୁଡ଼ା ଆକ୍ଚୁଆଲି କାଲି ବି ସଫା କରିଥିଲି, ପୁଣି ଆଜି, କାହିଁକିନା କାଲି ଯେହେତୁ ଆଇଁଷ ହେଇଥିଲା ରବିବାର, ତ ସେଥିପାଇଁ କି ତାକୁ ଖାଇଥିଲା ଝିଅ, ତ ପକେଇଥିଲା, ପୁଣି ଆମେ ଖାଇଲା ଟିକେ ଟିକେ ପଡ଼ିଥିଲା, ତ ସେଥିପାଇଁ କି ମୋତେ ଭଲ ଲାଗେନି, ମୁଁ ସାଙ୍ଗେ ସାଙ୍ଗେ ସଫା କରିଦିଏ। ଆଉ ଏଗୁଡ଼ା ତ ପୋଛା କପଡ଼ା ଗୁଡ଼ା, ଏ ତ ପୋଛା କପଡ଼ା ଗୁଡ଼ା ଡେଲି ପୋଛା ସଫା କରିବାକୁ ପଡ଼ୁଛି, ଆଇଁଷ ଫାଇଁଷ ଯେହେତୁ ହେଇଥାଏ। ଆଉ ଏପଟେ କ୍ଷୀର ଅଲରେଡ଼ି ଆସିକି ଫୁଟେଇ ସାରିଲିଣି। ଏଠି ଆଳୁ ସିଝେଇ ଦେଇଛି, ଯେହେତୁ ଆଜି ଖିଚଡ଼ି ଟିକେ କରିବି, ତ ଏଗୁଡ଼ା ସବୁ ଆଜି ମାନେ ଭାଜିକି ବତୁରେଇ ଦେଇଛି ସୋୟାବିନ୍, ଆଉ ପରିବା କାଟିନି। ଆଉ ଏପଟେ ବାସନ ସବୁ ଗଦା ହେଇଛି। ଆଉ ସକାଳେ ଆଜି ପିଠା ଚା ଆଉ ମିଠା କରିଦେଇଥିଲି, ପିଠା ମିଠା ଚା କରିଦେଇଥିଲି, ତ ସେ ଖାଇଥିଲେ, ସେ ବି ଖାଇ ଦେଇଥିଲେ। ତ ମୁଁ ଗୋଟେ ପିଠା ଖଣ୍ଡେ ଖାଇଥିଲି, କାହିଁକିନା ପତଳା ପତଳା, କାହିଁକିନା ମୋତେ ଭାତ ଖାଇବାର ଅଛି, ଭାତ ନ ଖାଇଲେ ମୋତେ ଭୋକ ଖାଲି ସବୁବେଳେ ଲାଗିବ। ଆଉ ଯେହେତୁ ଅଭ୍ୟାସ ନ ଖାଇଲେ ପେଟ ଗରମ ରହିଯିବ। ମୁଁ ବହୁତ ଦିନ ହେଲା ଖାଉନଥିଲି, ଏବେ ପୁଣି ଷ୍ଟାର୍ଟ କଲି, କାହିଁକିନା ନ ଖାଇଲେ ପେଟ ଗରମ ପୁଣି ହେଇଯାଉଛି। ତ ଚାଲନ୍ତୁ ଦିନସାରା କେମିତି କ'ଣ ହେଉଛି କଟୁଛି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆଉ ରୋଷେଇ ତ ଖିଚଡ଼ି କରିବି, ପରିବା ଗୁଡ଼ା କାଟିନି। ଗୋଟେ ଫୋନ୍ ଆସିଥିଲା ତ ରଖିବାକୁ ପଡ଼ିଥିଲା, ପାର୍ସଲ୍ ଗୋଟେ ଆସିଛି, ଯେହେତୁ ଠାକୁର ବାସନ ତିନିଟା ଗୋଟେ ମଗେଇଥିଲି। ତ ଚାଲନ୍ତୁ କ'ଣ ଆସିଛି ଦେଖିବା, ଆଉ ଝିଅ କ'ଣ କରୁଛି ଦେଖିବା। ତ ଫାଇନାଲି ପାର୍ସଲ୍ ପଳେଇ ଆସିଲା, ତ ଦେଖିବା। ଅବଭିୟସଲି ମୁଁ ତ ଜାଣିଛି, ତ ଦେଖେଇ ଦେଉଛି ଆଉ ଗୋଟେ ମିନିଟ୍। ତ ଫାଇନାଲି ଏଇଟା ଆସିଗଲା। ଏଇଟା ତ ଆପଣମାନେ ଜାଣିଥିବେ, ଆଳତି ନେବା ପାଇଁ କର୍ପୂର ଭଲ ଅଛି, ପୁରା ହେଭି ବି ଅଛି, 166, ମସ୍ତ ଅଛି। ଆକ୍ଚୁଆଲି ମୋର ଆଉ ଗୋଟେ ଅଛି, ତ ସେକେଣ୍ଡ ବାର ଏଇଟା ମଗେଇଛି, କାହିଁକିନା ଦିନେ ଦିନେ ମାଜି ପାରୁନି, କାହିଁକିନା ସକାଳ ଟାଇମ୍ଟା ଦୁଇଥର ମାଜିବାକୁ ପଡ଼ୁଛି, ରାତିରେ ଥରେ ମାଜିବାକୁ ପଡ଼ୁଛି, ପୁଣି ସକାଳ ଟାଇମ୍ ମାନେ ଏଇ ଏବେ ଯେଉଁ ସକାଳ ଟାଇମ୍ ମାନେ ଦେଇସାରିଲି ତ ମାଜିଦିଏ ଏବେ, ଆଉ ରଖେନି ମୁଁ। ତ ସେଇଟା ଯଦି ରଖିବି ସନ୍ଧ୍ୟାବେଳେ ମାଜି ଦେଇଥିବି, ହେଲେ କାହିଁକିନା ସେଇଟା ସେକେଣ୍ଡ ବାର କଲାବେଳକୁ ପୁରା କଳା ହେଇଯାଉଛି, ମାଜିବାକୁ ପ୍ରୋବ୍ଲେମ୍। ତ ସେଥିପାଇଁ ମୁଁ କହିଲି ଦିନେ ଦିନେ ଯଦି ମାଜି ନପାରେ ତ ସେକେଣ୍ଡ ଟାଇମ୍ ଏଇଟା ୟୁଜ୍ କରିବି, ତ ସେଥିପାଇଁ ଦୁଇଟା ମଗେଇ ଦେଇଛି। ତ ଦୁଇଟା ନିହାତି ରହିବା ଦରକାର। ମୁଁ ମାଜିଦିଏ, ବାଇଚାନ୍ସ ଦିନେ ଦିନେ ରହିଯାଏ, ପୁଣି ସକାଳେ ମାନେ ମାଜିବା ପ୍ରୋବ୍ଲେମ୍ ହୁଏ, କହିଲେ କି ସକାଳେ ଥଣ୍ଡା ପାଣିକୁ ଆଉ ଟାଇମ୍ ହୁଏନି ମାଜିବା, ଠାକୁର ବାସନ ମାଜିବା ପାଇଁ। ତ ଦୁଇଟା ରଖିଦେଲେ ବେଟର୍ ହେବ। ଆରଟା ବି ଏମିତି ଷ୍ଟାଇଲ୍, ତ ଦେଖେଇଦେବି କେମିତି। ତ ଫାଇନାଲି ମୋର ସବୁ କାମ ସରିଗଲା, ଆଉ ମାନେ କାମ ସରିଲା ପରେ ମୁଁ ଟେନସନ୍ ଫ୍ରି। ତ ଅଲରେଡ଼ି ମୋର କାମ ସରିଲାଣି, 12:30 ହେଇଗଲାଣି, ଖାଲି ଘରଟା ଟିକେ ସଫା କରିବାର ଅଛି। ଏପଟେ ମୋର କ୍ଲିନ୍ କରିସାରିଲିଣି, ଶୁଖେଇ ସାରିଲିଣି। ଆଉ ଗୋଟେ ଫେସ୍ ଥିଲା ଯେ ମୋ କରେଣ୍ଟ ନାହିଁ। ଏପଟେ ଗ୍ୟାସ୍ ଫ୍ୟାସ୍ ପୋଛା ପୋଛା। ଆଜି ରୋଷେଇ ତ ଖିଚୁଡ଼ି, ଆଳୁ ତରକାରୀ କରିଦେଇଛି ମୁଁ। ଦେଖ, ଠାକୁର ବାସନ ମାଜିକି ରଖିଛି, ଇଏ ତାର ସଜେଇକି ରଖିଦେଲା। ଆଉ ଝାଡ଼ୁ ଫାଡ଼ୁ ସବୁ କରିସାରିଲିଣି, ଖାଲି ଏପଟଟା ଟିକେ କ୍ଲିନ୍ ହେଇନି। କ୍ଲିନ୍ କରିସାରିଲା ପରେ ତାପରେ ଝିଅକୁ ଖୋଇବି। କରେଣ୍ଟ ନାହିଁ, ସେ ଫ୍ୟାନ୍ ଲଗେଇକି ପଳେଇଛି। ଘର ପୁରା କ୍ଲିନ୍ ହେଲେ ମୋତେ ବହୁତ ସୁନ୍ଦର ଲାଗେ। ଏପଟ ମୋତେ ସଫା କରିବାର ଅଛି, କାହିଁକିନା ବେଡ଼ସିଟ୍ ଚେଞ୍ଜ କରିଦେଇଛି, ମାନେ ଚେଞ୍ଜ କାଢ଼ି ଦେଇଛି, ଏବେ ସଫା ମାନେ ବେଡ଼ସିଟ୍ ପକେଇବି। ଆଉ ଦେଖନ୍ତୁ କେତେ ଗୁଣ୍ଡ, ଏଇସବୁ ସାଇଡ଼୍ରେ ଯେଉଁ ଗୁଣ୍ଡ ଗୁଡ଼ା ହେଇଛି, ସେ ସବୁ ଗୁଣ୍ଡ ଗୁଡ଼ା ଆସିଛି। ଆଉ ମୋର ଏ ଘରଟା ଟିକେ କ୍ଲିନ୍ କରିବାର ଅଛି, କ୍ଲିନ୍ କରିସାରିଲେ ଆପଣ ଦେଖେଇବି। ଆଉ ଏପଟେ ଦେଖନ୍ତୁ ସବୁ ପିଲୋ ସେଟ୍ ଗୁଡ଼ା। ତ ଫାଇନାଲି ସବୁ କାମ ସରିଲା, କ୍ଲିନ୍ ପୁରା। ଆଉ କ୍ଲିନ୍ କଲା ପରେ ଦେଖିବା ପାଇଁ ଓହ କି ଶାନ୍ତି। ତ ଏପଟେ ବେଲୁଣା ସବୁ ପକେଇ ଦେଇଛି, ଚାରି ପାଞ୍ଚଟା ଅଛି, ଆଉ ଅଧା ସେପଟେ ରଖିଦେଇଛି। ଖେଳୁଛି ଯେହେତୁ ମୁଁ ଆଉ ଫୋପାଡ଼ୁନି। ଆଉ ଏଇ ଷ୍ଟାଣ୍ଡଟା ଦେଖିଥିବେ, ଦେଖିନଥିବେ। ଷ୍ଟାଣ୍ଡଟା ଆକ୍ଚୁଆଲି ଆଣିଥିଲି ଅନଲାଇନ୍ରୁ ମୁଁ, ଫ୍ଲିପକାର୍ଟରୁ। ତ ମୁଁ ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ କରିବା ପାଇଁ ତ ଆଉ ସମୟ ହେଉନି, ଯେତେବେଳେ ସମୟ ହେଉଛି ଭିଡ଼ିଓ କରୁଛି, ନହେଲେ ଆଜି ଟିକେ କାମ ଦେଇଛି। ତ ଏପଟେ ସବୁ ସଫାସଫି କରିଦେଲି। ଆଉ ଏପଟେ ଲୋକଟା ଦେଖନ୍ତୁ, ଏମିତି ସଫାସୁତୁରା ରହିବ ମୋତେ ଯେତେ କଷ୍ଟ ହଉ ସରେଇବି କାମ, ମାନେ ସରେଇବି। ଦେଖୁନୁ କେତେ ସୁନ୍ଦର ଲାଗୁଛି। ଖାଲି ଟିକେ ଛାଡ଼ି ଯାଇଛି, ଟିକେ ଜଷ୍ଟ ଅବାଗିଆ ଦେଖାଯାଉଛି, ନହେଲେ କ୍ଲିନ୍ କରିଦେଲି ସବୁ। ଆଉ ଚାଲନ୍ତୁ, ୟାକୁ ଝିଅକୁ ଖୋଇବି। ଟାଇମ୍ ହେଇଗଲାଣି, ଗୋଟେ ପାଖାପାଖି ବୋଧେ ହେଇଗଲାଣି। 12:30 ପର୍ଯ୍ୟନ୍ତ ମୁଁ ରୋଷେଇ ସାରି ଦେଇଥିଲି, ସବୁ ତ କାମ କ୍ଲିନ୍ କରିଦେଇଥିଲିନି, ଖାଲି ବାକି ଝିଅର ଖାଇବା ଥିଲା। ତ ଚାଲନ୍ତୁ ଖୋଇବା। ତ ଫାଇନାଲି କାମ ସରିଗଲା, ତ କ୍ଲିନ୍ ତ କରିଦେଲି, ଆଉ ଏବେ ଝିଅକୁ ଖୋଇବି। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ମାନେ ସଜେଇ ଦେଇଛି। ଲିଲି ଲିଲି ପକେଇଦେଲା। ଇଏ କ'ଣ ସେଇଟା ଗୋଟେ ଚୋବଉଛି କେଜାଣି, ଚୋବେଇ ଚୋବେଇ ସେ ତାର ଆଉ କାମ କରିବନି। ବର୍ତ୍ତମାନ ଆଗେ ଏଇଟା ରଖିଦେବା, ତାପରେ ଯାଇକି ଯେଉଁ କାମ କରିବା, ନହେଲେ ଇଏ ସବୁ ଆଉ ନଷ୍ଟ କରିଦେବ, କିଛି ରହିବନି। ତ ତାକୁ ସେଠି ରଖିଦେଲି। ଏପଟେ କ୍ଲିନ୍ ତ ହେଇଯାଇଛି। ଇଏ ସବୁ ଅସନା କରୁଛି, ସେ କେଉଁଠୁ ଉଠୁଛି? ଓଇ, ଶୋଇବୁନି କିଲୋ? ଚାଲ ଶୋଇବା ଚାଲ। ଘର ସାରା କ'ଣ ଅବସ୍ଥା କରୁଛି। ଆଣ କ୍ଷୀରଟା ଆଣ।
ଚୁଡ଼ି।
ଏଇଟା ପାପୋଛଟା ଆଣା ହେଇଥିଲା, ସୁନ୍ଦର ଲାଗୁଛି। ସବୁ ଜିନିଷ କିନ୍ତୁ ଫୋପାଡ଼ିଛି।
काली बिल्ली।
ଯେତେ ସାଇଜ୍ କରି ରଖ, ଯାହା ହଉ, ଯାହା ହେଲେ ବି, ଯେମିତି ହେଲେ ବି ଅସଡ଼ା ସଜଡ଼ା ସଜଡ଼ା ଅସଡ଼ା ଚାଲିବ। ନା, କ୍ଷୀର ନେ, ଉଷୁମ ହେଇଛି ତ, ବେଶୀ ଇଏ କରନି। ନାଇଁ, ଥଣ୍ଡା ହେଇଯାଇଯିବ। ଆଉ ଟିକେ ଦେଇ ତମ କ୍ଷୀରରୁ ଏ କ୍ଷୀର ମିଶାଇ ଦିଅ, ଜଷ୍ଟ ଟିକେ, ଜଷ୍ଟ ଟିକେ। ହଁ, ଚଳିବ। ଗରମ ବେଶୀ ହେଇଯିବ ତାର। ଏଇଟା ପୋଛିଦବ ଟିକେ, କ୍ଷୀର ଲାଗିଥିବ। ହଁ, ନେ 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 ନେ, ତ ଧରଲ, ଟିକେ ପିଇ ଦିଅ।
Hot cross bun, hot cross,
ନେ, ଥଣ୍ଡା ହେଇଯିବ କ୍ଷୀର ଏଠୁ।
hot cross bun, hot cross bun.
ଆସ ଇଆଡ଼େ, ଆସ ଇଆଡ଼େ ଆସ।
One a penny, two a penny, hot cross bun.
ଏଇଠି ରଖ, ଏଇଠି ରଖ, ସିଆଡ଼େ।
One a penny, two a penny, hot cross bun, hot cross bun, hot cross bun.
ଆଣ ଆଣ ଆଣ, ଜଲ୍ଦି ଆଣ, ଜଣେ ଆଣ। ହଇନି ହଇନି, ନିଅ ପାନି ନିଅ, ଯୋଉ କ୍ଷୀର ନିଅ। ସବୁ ଜିନିଷ ଫୋପଡ଼ା ଫିଙ୍ଗା ଚାଲିଛି, କିଛି ଗୋଟେ ସାଇଜରେ ରଖୁନି। ଚାଲ, ମୁଁ ଲାଇଟ୍ ବନ୍ଦ କରୁଛି, ଚାଲ।
One a penny, two a penny, hot cross bun, hot cross bun.
ତମେ କ୍ଷୀର ପିଇନ, ଥଣ୍ଡା ହେଇଯିବ କ୍ଷୀର। ଚାଲ ଚାଲ, ଶୋଇବା ଚାଲ। ଗୀତ ବାହାରି ପଡୁଛି, 12ଟା ହେଲାଣି।
ସେପଟ ଲାଇଟ୍।
ସେଇଟା ଇଏ କରିଦେଲା। ଶୋଇବ ଗଲେ ଖେଳ ଚାଲିଲା ଆର।
ଆରେ ସେଇ ଡ୍ରରେ ଯୋଉ ରଖାଯାଏ ତାକୁ
ଝିଅ, ଟିଭି କଣ କଲୁ?
ପଚାରିଦିଅ, ସେ କହିଦେବ ଏନି।
ସେ ରୋଷେଇ ଘରେ ହିଁ ପକେଇଥିବ।
ଏ ଆସେ, ଟିକେ ଅ ଆ ଟିକେ ଡାକିଦେଲୁ। ଏଠି ଅ ଆ ଡାକିଦେ, ଅ ଆ ଡାକେ। ରାତି ହେଲା ମାନେ ପାଠ, ଦିନ ବେଳେ ପାଠ ନାହିଁ, ସନ୍ଧ୍ୟାବେଳେ ପାଠ ନାହିଁ। ବାଡ଼େଇ ଦା ଗୋଟେ ଖାଲି ନ ପଢ଼ିଲେ ପାଠ। ସପ୍ତାହ ହେଲାଣି ପାଠ ପଢ଼ା ନାହିଁ, କିଛି ନାହିଁ, ଖେଳ ଚାଲିଛି ଖେଳ। ଏଠି ABCD ଡାକିଦେଲୁ। 1 2 1 2। Nose nose mouth. ପାଠ ନାହିଁ ସାଠ ନାହିଁ। ସାର୍ଟ ପିନ୍ଧିଲାଣି 21 ସାର୍ଟ ଏ ପର୍ଯ୍ୟନ୍ତ ହେଉଛି। 3 ମାସ ହେଇଥିଲା ଡ୍ରେସ୍ ତାର ଅଛି, ବଡ଼ ସାଇଜଟା ଥିଲା ଆଉ ଇଲାଷ୍ଟିକଟା ଟିକେ ଢିଲା ଅଛି। ଚାଲ ଚାଲ ଶୋଇବା ଚାଲ, 12ଟା 10-15 ହେଲାଣି। Daddy finger, daddy finger, daddy finger, daddy finger. Hey, daddy finger, daddy finger. Hey, are you? He, hey, are you? He, I am, he, I am. How do you do? Mommy finger, mommy finger. Hey, are you? Brother finger, brother finger. Ah, good girl. Brother finger, sister finger, sister finger, sister finger. How do you do? Baby finger, baby finger, baby finger, baby finger. ଭଲସେ କହ। ଟିକେ 1 2 ଡାକିଦେଲୁ। 1 2 3 4 କହିଦେଲୁ। 1 1 1 1, 2 3 4 5 6 7। ଏଇଟା ଗାଲୁ ଶୁଣିବନି। ଚାଲ ଶୋଇବା। Good night, bye bye.